ଦିଲ୍ଲୀ ବିଧାନସଭାର ମୋଟ 70ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 699 ପ୍ରାର୍ଥୀଙ୍କ ଭାଗ୍ୟ ବୁଧବାର ଇଭିଏମ୍ରେ କଏଦ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ଦିଲ୍ଲୀରେ 57.70% ମତଦାନ ହୋଇଛି। ଫେବୃଆରୀ 8ରେ ଏହି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତାହା ପୂର୍ବରୁ ସମସ୍ତଙ୍କ ମନରେ ଏଥର ଦିଲ୍ଲୀରେ କିଏ ସରକାର ଗଠନ କରିବ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଏକ୍ଜିଟ୍ ପୋଲ୍ ସର୍ଭେ ଆସିବା ଆରମ୍ଭ ହୋଇଛି। ଏଥିରେ ଆମ୍ ଆଦମୀ ପାର୍ଟି ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ପରି ମନେ ହେଉଛି। ଅଧିକାଂଶ ସର୍ଭେ କହୁଛି ଯେ ଦିଲ୍ଲୀରେ ଭାଜପା ସରକାର ଗଠନ କରିପାରେ। ପିପୁଲ୍ସ ଇନସାଇଟ୍ ସର୍ଭେରେ ଭାଜପା ବିଜେତା ହେଉଥିବା ଏବଂ ଆମ୍ ଆଦମୀ ପାର୍ଟି କ୍ଷତି ସହୁଥିବା ଦେଖାଯାଉଛି। ଭାଜପା 40ରୁ 44 ଏବଂ ଆପ୍ 25ରୁ 29 ଆସନ ପାଇବା, ଯାହା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ଜେଭିସି ସର୍ଭେରେ ମଧ୍ୟ ଭାଜପା ଫାଇଦା ପାଉଥିବା ପରି ମନେ ହେଉଛି। ସର୍ଭେ ଅନୁସାରେ ଦିଲ୍ଲୀରେ ଭାଜପା 39ରୁ 45 ଆସନ ପାଇପାରେ ଏବଂ ଆମ୍ ଆଦମୀ ପାର୍ଟିକୁ କେବଳ 22ରୁ 31 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଭାଜପା 39ରୁ 45 ଏବଂ ଆପ୍ 22ରୁ 31। ଚାଣକ୍ୟ ଷ୍ଟ୍ରାଟେଜିସ୍ର ସର୍ଭେରେ ମଧ୍ୟ ଭାଜପା ଲାଭ ପାଉଛି ଏବଂ ଆମ୍ ଆଦମୀ ପାର୍ଟି କ୍ଷତି ସହୁଥିବା ଦେଖାଯାଉଛି। ତା ସହିତ ଗତ ଦୁଇଟି ନିର୍ବାଚନ ତୁଳନାରେ କଂଗ୍ରେସ ଏଥର ଆଶ୍ୱସ୍ତି ପାଇବା ପରି ମନେ ହେଉଛି। ମ୍ୟାଟ୍ରିଜ୍ ସର୍ଭେରେ ଭାଜପା ଏବଂ ଆପ୍ ମଧ୍ୟରେ କଡ଼ା ଟକ୍କର ଦେଖାଦେଉଛି। ଆପ୍ 32ରୁ 37 ଆସନ, ଭାଜପା 35ରୁ 40 ଆସନ, କଂଗ୍ରେସ ଗୋଟିଏ ଆସନରେ ସୀମିତ ଥିବା ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ପୋଲ୍ ଡାଏରୀ ସର୍ଭେରେ ମଧ୍ୟ ଦିଲ୍ଲୀରେ ଏକ ବଡ଼ ପରିବର୍ତ୍ତନ ଦୃଶ୍ୟମାନ ହେଉଛି। ଆକଳନ କରାଯାଉଛି, ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଯାଉଛି ଏବଂ ଭାଜପା ବାଜିମାତ କରୁଛି। ଆପ୍ 18ରୁ 25 ଆସନ ଏବଂ ବିଜେପି 42ରୁ 50 ଆସନ, କଂଗ୍ରେସକୁ ଦୁଇଟି ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।